ଆପଣ ମଣ୍ଡିରେ ଧାନ ଦୁର୍ନୀତି କଥା ଶୁଣିଥିବେ, କିନ୍ତୁ ସୁନ୍ଦରଗଡ଼ରୁ ଗୋଟିଏ ଖବର ଯାହା ଆସିଛି, ପାଖାପାଖି 9 କୋଟି ଟଙ୍କାର ଅଖା ଦୁର୍ନୀତି। ଏ ଦୁର୍ନୀତିକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଅଛନ୍ତି। ଦେବାଶିଷ, ଏ ଦୁର୍ନୀତି କେଉଁଭଳି ହେଲା ଏବଂ ପ୍ରଶାସନ ପାଖରେ ଏହାର ଖବର ନଥିଲା? ବିଧିବଦ୍ଧ ଇନକ୍ୱାରି ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଟଙ୍କା ଏ ଅଖା କିଣିବା ପାଇଁ ଆସିଥିଲା, ସେ ଟଙ୍କା କୁଆଡ଼େ ଗଲା, ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ପ୍ରଥମେ ସୁନ୍ଦରଗଡ଼ରେ କଟନୀ ଛଟନୀ, ତାପରେ ଟୋକନ ସ୍କାମ, ଆଉ ବର୍ତ୍ତମାନ ବସ୍ତା ଦୁର୍ନୀତି। ତ ନିଶ୍ଚିତ ଭାବରେ ଏଇ ଯୋଉ ବସ୍ତା ଦୁର୍ନୀତି ସାମ୍ନାକୁ ଆସିଛି, ତ ନିଶ୍ଚିତ ଭାବରେ ସରକାରଙ୍କର ଯାହା ନିୟମ ରହିଛି କି ଯେତେବେଳେ ଚାଷୀ ମଣ୍ଡିକୁ ଧାନ ନେଇକି ଆସିବ, ସେତେବେଳେ ଏ ତା ବସ୍ତାରେ ନେଇକି ଆସିବ ଏବଂ ମଣ୍ଡିରେ ସିଧାସଳଖ ଭାବରେ ତା ଧାନକୁ ପକେଇଦବ ଏବଂ ମିଲର ଓଜନ କରିକି ତାକୁ ତା ବସ୍ତାରେ ନେଇକି ଯିବ। ତ ଏଥିପାଇଁ ମିଲରକୁ ପ୍ରତି କ୍ୱିଣ୍ଟାଲ 14 ଟଙ୍କା 49 ପଇସା ମିଳିଥାଏ। ପାଖାପାଖି 15 ଟଙ୍କା ଏ ବାବଦରେ ମିଲରକୁ ସରକାର ଟଙ୍କା ପ୍ରଦାନ କରିଥାନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ ଏଇ ଯଦି ଆମେ ହିସାବ ଦେଖିବା, ସୁନ୍ଦରଗଡ଼ରେ ଚଳିତ ବର୍ଷ 25 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବାର ଯାହା ଟାର୍ଗେଟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା 13 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଛି। ତ ଗୋଟେ କଥା ଆମେ କହିପାରିବା, ଗୋଟେ ପଟେ ମିଲର 14 ଟଙ୍କା 49 ପଇସା ପ୍ରତି କ୍ୱିଣ୍ଟାଲରେ ଧାନ ବସ୍ତା ବାବଦକୁ ଟଙ୍କା ସରକାରଙ୍କଠୁ ନେଉଛି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଚାଷୀ ଯେତେବେଳେ ଧାନ ମଣ୍ଡିକୁ ଆଣୁଛି, ସେତେବେଳେ ଏହାର କୌଣସି ବ୍ୟବସ୍ଥା ନାହିଁ କି ଆଣିକି ଚାଷୀ ତା ଧାନକୁ ସେଠି ରଖିଦେଇକି ଯିବ ଏବଂ ମିଲର ତା ବାବଦକୁ ନେଇକି ଯିବ। ତ ନିଶ୍ଚିତ ଭାବରେ ଯଦି ଏହାର ଯଦି ଗୋଟେ ଅଙ୍କ ଦେଖିବା, ପାଖାପାଖି 14 ଟଙ୍କା ହିସାବରେ ଯଦି 13 ଲକ୍ଷ କ୍ୱିଣ୍ଟାଲର ହିସାବ ଦେଖିବା, ପାଖାପାଖି 9 କୋଟି ଟଙ୍କାରେ ଆସିକି ପହଞ୍ଚି ସାରିଲାଣି ଏଇ ଯାହାକି ମିଲରକୁ ସେ ବାବଦରେ ଟଙ୍କା ମିଳିସାରିଛି। କିନ୍ତୁ ବାସ୍ତବରେ ଯାହା ସ୍ଥିତି ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଓଲଟା ରହିଛି କି ଯେତେବେଳେ ଚାଷୀ ଧାନ ଯେତେବେଳେ ନେଇକି ଆସୁଛି, ସେତେବେଳେ ଯଦି ବସ୍ତାରେ ନ ନେଇକି ଆସୁଛି, ବସ୍ତା ଦଉନି, ସେତେବେଳେ ମିଲର ଏଇ ଜିନିଷ ନେବାକୁ, ଧାନ ନେବାକୁ ସମ୍ପୂର୍ଣ୍ଣ ଭାବରେ ମନା କରୁଛି। ତ ଗୋଟିଏ ପଟେ ମିଲରକୁ ସିଧାସଳଖ ଭାବରେ 14 ଟଙ୍କା 49 ପଇସା ଯାଉଛି, ଅନ୍ୟପଟେ ଚାଷୀ ଏ ବଜାରରୁ 35 ଟଙ୍କା ଦରରେ ବସ୍ତା କିଣୁଛି। 35 ଟଙ୍କା ହିସାବରେ ଯଦି ଆପଣ ଦେଖିବା, ଗୋଟିଏ ବସ୍ତାରେ 50 କିଲୋ ଧାନ ରହୁଛି, ତ ଦୁଇ ବସ୍ତାରେ, ଗୋଟେ କ୍ୱିଣ୍ଟାଲରେ ଦୁଇ ବସ୍ତା ରହୁଛି, ତ ପାଖାପାଖି 70 ଟଙ୍କା, 70 ଟଙ୍କା ଏବଂ 15 ଟଙ୍କା, 85 ଟଙ୍କା ମୁନାଫା ଯାଉଛି ସିଧାସଳଖ ଭାବରେ ମିଲର ପକେଟକୁ। ଅନ୍ୟପଟେ ଯଦି ଆମେ ଦେଖିବା, କଟନୀ ଛଟନୀ ଚାଲିଛି ଆଉ ସୁନ୍ଦରଗଡ଼ରେ ବର୍ତ୍ତମାନ 3 କେଜି ଗୋଟେ ରେଟ୍ ରେସିଓ ସେମାନେ ନେଇଯାଇଛନ୍ତି, ପ୍ରତି କ୍ୱିଣ୍ଟାଲରେ 3 କେଜି ଧାନ କାଟିବେ। ତ ଏହା ବାବଦକୁ ପାଖାପାଖି ସେ ବାବଦକୁ ଯଦି ଆମେ ଦେଖିବା, 100 ଟଙ୍କା ଉପରେ ସିଧାସଳଖ ଭାବରେ ଗୋଟେ କ୍ୱିଣ୍ଟାଲରେ ମିଲରକୁ ଯାଉଛି 100 ଟଙ୍କା ଉପରେ ମୁନାଫା। ଯଦି ଆମେ କହିବା ଏମଏସପି କଥା କହିବା, ସରକାର 100 ଟଙ୍କା ବଢେଇଥିଲେ ଏମଏସପି, କିନ୍ତୁ ଏ 100 ଟଙ୍କା ଚାଷୀ କଣ ଫାଇଦା ପାଇବ? ଅନ୍ୟ ପ୍ରକ୍ରିୟାରେ ସିଧାସଳଖ ଭାବରେ ଚାଷୀ କ୍ଷତି ସହୁଛି 100 ଟଙ୍କା। ଯେତେବେଳେ ବସ୍ତା ଦୁର୍ନୀତି ସାମ୍ନାକୁ ଆସିଲା, ସେତେବେଳେ ସିଧାସଳଖ ଭାବରେ ସରକାରଙ୍କଠୁ ମିଲର ପଇସା ନେଲା 14 ଟଙ୍କା 49 ପଇସା ଏବଂ କ୍ୱିଣ୍ଟାଲ ପ୍ରତି ଦୁଇଟି ବସ୍ତା ସିଧାସଳଖ ଭାବରେ 35 35 70 ଟଙ୍କା ମିଲର ପାଇଲା ଚାଷୀଠୁ। ତ ନିଶ୍ଚିତ ଭାବରେ ଏଭଳି ଭାବରେ ଏଇ ବସ୍ତା ଦୁର୍ନୀତି ସାମ୍ନାକୁ ଆସିଛି। ଯଦି ଆମେ 25 ଲକ୍ଷ କ୍ୱିଣ୍ଟାଲର ହିସାବ କରିବା ଯଦି 70 ଟଙ୍କାରେ, ବହୁତ ଲମ୍ବା ତାଲିକା ହବ ଏଇ ଯୋଉ ଦୁର୍ନୀତିର। ଏଭଳି ଭାବରେ ଏଇ ଦୁର୍ନୀତି ଚାଲିଛି।
ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ କଣ କୁହାଯାଉଛି ଯେ ଏ ବାବଦରେ କିଛି ଗୋଟେ ଇନକ୍ୱାରି ଅର୍ଡର ହେଉଛି ବା ଅନୁଧ୍ୟାନ କରାଯାଉଛି, ଟଙ୍କା କାହିଁକି ଏଭଳି କରାଗଲା ବା ମିଲରଙ୍କର ଆକାଉଣ୍ଟକୁ କାହିଁକି ଗଲା, କାହିଁକି ଚାଷୀର ବସ୍ତାରେ ହିଁ ଧାନ କିଣାଗଲା, ଯଦିଓ ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଭଳି ଭାବରେ ଯୋଗାଣ ଅଧିକାରୀଙ୍କଠୁ ପଚାରିଥିଲୁ, ଯୋଗାଣ ଅଧିକାରୀ ସିଧାସଳଖ ଭାବରେ ମନା କରିଥିଲେ, ଏଭଳି କୌଣସି ନିୟମ ନାହିଁ କି ଚାଷୀ ଏଇଠୁ ବସ୍ତା ନବ ଏବଂ ସରକାରଠୁ ଯେହେତୁ ମିଲର ପଇସା ପାଉଛି, ଚାଷୀଙ୍କଠୁ କୌଣସି ହିସାବରେ ବସ୍ତା ନେଇପାରିବ ନାହିଁ। କିନ୍ତୁ ଅନ୍ୟପଟେ ଜିଲ୍ଲାପାଳଙ୍କର କହିବାର ଅଛି କି ଯେହେତୁ ସୁନ୍ଦରଗଡ଼ରେ ମିଲରଙ୍କ ସଂଖ୍ୟା ବହୁତ ବଢି ଯାଇଛି, ତ ବର୍ତ୍ତମାନ ଆମେ ତାକୁ ଗୁରୁତର ହିସାବରେ ନେଉଛୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ତା ଉପରେ ତଦନ୍ତ ପୂର୍ବରୁ ଏକ ଗୋଟେ ଟିମ୍ କରାଯାଇଛି ଏବଂ ସେ ଟିମ୍ ଅନୁଧ୍ୟାନ କରୁଛି କିଭଳି ଭାବରେ ଏ ଦୁର୍ନୀତି ଆସିଲା। ତ ନିଶ୍ଚିତ ଭାବରେ ଯଦି ଆମେ ବର୍ଷକୁ ଦେଖିବା, ପାଖାପାଖି ଯୋଉ ହିସାବ ଆମେ କରିଥିଲୁ, ପାଖାପାଖି 17 କୋଟି ଟଙ୍କା କେବଳ ବସ୍ତା ବାବଦକୁ ସିଧାସଳଖ ମିଲର ଆକାଉଣ୍ଟକୁ ଯାଉଛି। ତ ଏଇ ଯୋଉ ଦୁର୍ନୀତିର ଯେତେବେଳେ ଆସିଲା ସାମ୍ନାକୁ, ଆମେ ଜିଲ୍ଲାପାଳଙ୍କ ପାଖକୁ ନେଇକି ଯାଇଥିଲୁ ଏବଂ ଜିଲ୍ଲାପାଳଙ୍କର କହିବାର ଥିଲା କି ବସ୍ତା ଦୁର୍ନୀତି ଯାହା ବର୍ତ୍ତମାନ ଆମ ସାମ୍ନାକୁ ଆସିନଥିଲା, ୟା ଉପରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଦେବାଶିଷ କବି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଧାନ ଦୁର୍ନୀତିର ଆଉ ଗୋଟିଏ ବଡ଼ ଦିଗ ଅଖା ଦୁର୍ନୀତି, ପାଖାପାଖି 9 କୋଟି ଟଙ୍କାର ଏହି ସ୍କାମ୍ ବୋଲି କୁହାଯାଉଛି। ଯୋଗାଣ ବିଭାଗର ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିବା ପରେ ଆଶା କରୁଛୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଦୁର୍ନୀତିର ଏ ଗଳା ବାଟକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ।